ଏଠି କିଛିଟା ଭେଣ୍ଡି ଅଛି, ଗୋଟେ, ଦୁଇଟା, ତିନି, ଚାରିଟା ଖଣ୍ଡ ଭେଣ୍ଡି ଏଇଠି ଅଛି। ଭେଣ୍ଡି ଗଛରେ ଓହଳିଛି ଜହ୍ନି, ଦେଖ। ତ ଏଇଟା ଗୋଟେ ଦେଖିପାରୁଥିବେ। ଫାଇନାଲି ଆମର ମୋବାଇଲ ବର୍ତ୍ତମାନ ଲାଗିସାରିଛି ଏଥିରେ। ତ ଲାଗିଲା ପରେ କିଛି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ହେଲମେଟ୍ରେ ମୋବାଇଲ ଲାଗିଲା ପରେ। ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ ବେସିକାଲି ଷ୍ଟାର୍ଟ ହେଉଛି। ଜଷ୍ଟ ମୁଁ ଏବେ ଉଠିକି ଦାନ୍ତ ଫାନ୍ତ ଘଷିସାରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବଂ ଚା ଫା ପିଇନି। ତ ଟାଇମ୍ ବର୍ତ୍ତମାନ ହେବ 6ଟା। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର ରିଜନ୍ ବି ଅଛି। ତ ମୁଁ ଆଜି ଗୋଟେ ବଡ଼ ଡିସିସନ୍ ନେବା ପାଇଁ ଯାଉଛି, ଯାହାକି ଯେଉଁଥିପାଇଁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଣ୍ଡ ଗାଇଜ୍, ଡିସିସନ୍ଟା ହେଲା କି ମୁଁ ଭାବୁଛି ଏଥର ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି, ମାନେ ଡେଲି ଭିଡ଼ିଓ ଅପଲୋଡ଼ କରିବି, ଲଗାତାର ଭିଡ଼ିଓ ଅପଲୋଡ଼ କରିବି 100 ଦିନ ପର୍ଯ୍ୟନ୍ତ। ମାନେ 100 ଦିନ ଚ୍ୟାଲେଞ୍ଜ ନେବା ପାଇଁ ଯାଉଛି, daily video upload challenge 100 days। ତ ଦେଖିବା କ'ଣ ହେଉଛି କ'ଣ ନ ହେଉଛି, କାହିଁକିନା ପରଫେକ୍ଟଲି ମୋତେ ଟାଇମ୍ ଠିକ୍ସେ ମିଳିପାରୁନି, ଯେଉଁଥିପାଇଁ କି ଭିଡ଼ିଓ ମୁଁ ରେଗୁଲାରଲି ଅପଲୋଡ଼ କରିପାରୁନି। ବହୁତ ସାରା ଭିଡ଼ିଓ ଏବେ ପେଣ୍ଡିଂ ଅଛି, ଯେଉଁଟାକି ଏଡ଼ିଟିଂ ହେଇକି ଅଲରେଡ଼ି ପଡ଼ିବ। ତ କିଛି ଦିନ ହେବ ଚେଷ୍ଟା କରୁଛି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତଥାପି ମ୍ୟାନେଜ୍ କରୁଛି, କିନ୍ତୁ ବହୁତ ସାରା ଦିକ୍କତ ହେଉଛି। କିନ୍ତୁ ଆଜିଠାରୁ ମୁଁ ନେଉଛି ଗୋଟେ ଚ୍ୟାଲେଞ୍ଜ, କାହିଁକିନା ମୋର 265 ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ହେଇଗଲା, ମାନେ କମ୍ପ୍ଲିଟ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତ ଆଉ ରହିଲା 100ଟା ଭିଡ଼ିଓ ଯାଇକି 365 ଭିଡ଼ିଓ ହେବା ପାଇଁ, ଠିକ୍ ଅଛି ନା? ତ ଭାବୁଛି ଏଇ ଯେଉଁ 100ଟା ଭିଡ଼ିଓ ରହିଲା, ମୁଁ ରେଗୁଲାରଲି ଡେଲି ଡେଲି ପକାଇବି। ତ ଦେଖିବା କ'ଣ ହେଉଛି। ଆଣ୍ଡ ସକାଳୁ ସକାଳୁ ବର୍ତ୍ତମାନ ଆଜିର ଭିଡ଼ିଓ ଷ୍ଟାର୍ଟ। ପାଗ ପୁରା ଆଜି ମସ୍ତ, ଯେମିତିକି ଆପଣମାନେ ଦେଖିପାରୁଥିବେ, ପାଗ ପୁରା ମସ୍ତ ହେଇଛି ଆଜି। ସକାଳୁ ସକାଳୁ ଖରା ଟିକେ ଟିକେ ଆସିଛି, କିନ୍ତୁ ଅନ୍ଧାରେ ଅନ୍ଧାରେ ଟିକେ ଟିକେ ଅଛି, କିନ୍ତୁ ଖରା ବି ଆସିଲାଣି। ବୋଧେ ଲାଗୁଛି ଆଜି ଖରା ହେଇପାରେ। ତ ଦେଖିବା ଆଜି ଖରା ହେଉଛି କି ନ ହେଉଛି, ଯାହା ହେବ ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜିର ଏ ଭିଡ଼ିଓର ଆରମ୍ଭ 100 ଡେଜ୍ ଚ୍ୟାଲେଞ୍ଜଟାରୁ ଷ୍ଟାର୍ଟ ହେଲା। ତ ଚାଲ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏ ଚ୍ୟାଲେଞ୍ଜ। ଏବେ ଆମ ଲକି ମ୍ୟାଡ଼ାମ୍ ଉଠି ସାରିଲେଣି, ବସି ଦାନ୍ତ ଘଷୁଛନ୍ତି। ଦେଖ କେଉଁଠି ବସି ଦାନ୍ତ ଘଷୁଛନ୍ତି ଦେଖ। ଘରେ ମାନେ ବାହାରେ ଏତେ ଜାଗା ପଡ଼ିଛି, ସେ କେଉଁଠି ବସି ଦାନ୍ତ ଘଷୁଛନ୍ତି ଟିକେ ଦେଖେଇ ଦେଉଛି। ଦେଖ, ଏଟା ଆମ ଷ୍ଟୋର ରୁମ୍ କହିପାରିବେ, ମାନେ ଏଠି ସବୁ ଜିନିଷପତ୍ର ଅଛି। ତ ସେଇଠି ସେ ବସି ଦାନ୍ତ ଘଷୁଛି ଦେଖ। ମାନେ ଏତେ ଜାଗା ଅଛି ଘରେ, ସେଠି ବସି ଦାନ୍ତ ନ ଘଷିକି କେଉଁଠି ସେ ବସି ଦାନ୍ତ ଘଷି, ତମେ ଖାଲି ଟିକେ ଦେଖ। କ'ଣ କହିବ ତାକୁ କୁହ। ଏବେ ଉଠିଲେ ମ୍ୟାଡ଼ାମ୍, ବର୍ତ୍ତମାନ ଏବେ ଉଠିଲେ, ଉଠିକି ବର୍ତ୍ତମାନ ଦାନ୍ତ ଘଷୁଛନ୍ତି। ଯେବେ ଆମର ଚା ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ ଗରମ ଗରମ ଚା, ତାପରେ ପଡ଼ୁଛି ସେଉ। ଆଣ୍ଡ ଲକି ଏବେ ପଳେଇଛି ଟ୍ୟୁସନ୍, କାହିଁକିନା ତାର ଦିଦି ଆସିଗଲେଣି ବର୍ତ୍ତମାନ ଟ୍ୟୁସନ୍ କରିବା ପାଇଁ, ତ ସେ ଏବେ ଟ୍ୟୁସନ୍ ହେଉଛି। ଚାଲ ସକାଳୁ ସକାଳୁ ଆମେ ଚା ପିଇଦେବା, ଗରମା ଗରମ ଚା।
Few moments later.
Show guys, ଏବେ ଲକିର ବର୍ତ୍ତମାନ ଟ୍ୟୁସନ୍ ସରିଯାଇଛି। ଦେଖିପାରୁଥିବେ ଲକି ଏବେ ଟ୍ୟୁସନ୍ ସରିକି ଆସିଯାଇଛି। ଆଣ୍ଡ ତା ମୁଣ୍ଡକୁ ଟିକେ ଦେଖ, ଝାମ୍ପୁରା ମୁଣ୍ଡକୁ, ଝାମ୍ପୁରା ମୁଣ୍ଡ। ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡଉନି, କିଛି ନାହିଁ, ଏବେ ଏମିତି ଝାମ୍ପୁରା ମୁଣ୍ଡ ହେଇକି ବସିଛି। ଦେଖ ଦେଖ ଝାମ୍ପୁରା, ଦେଖ ଝାମ୍ପୁରା ମୁଣ୍ଡ ଦେଖ, ଝାମ୍ପୁରା। ଜାଣୁ ମୁଣ୍ଡ କୁଣ୍ଡେଇବୁ ନା? କ'ଣ ଦେଖାଉଛି? ମାଙ୍କଡ଼ ଭଳିଆ ଦେଖାଉଛି ଦେଖ। ବହୁତ ଦିନ ହେଲା ଆମ ବାଡ଼ି ମୁଁ ଦେଖେଇନି, ଚାଲ ମୁଁ ଆଜି ଦେଖେଇ ଦେଉଛି ଆମ ବାଡ଼ିର ଅବସ୍ଥା ବର୍ତ୍ତମାନ କେମିତି ଅଛି। ଆପଣ ତ ଦେଖିଥିଲେ କି ବର୍ଷା ହେଇକି ସବୁ ଇଏ ହେଇଥିଲା, ତଥାପି ଦେଖେଇ ଦେଉଛି କେମିତି କ'ଣ ଅଛି ଆଜି ବାଡ଼ିର ଅବସ୍ଥା। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଣ୍ଡ ଏବେ ବି ଗୋଟେ ଗୋଟେ ହେଉଛି, ଯେମିତିକି ଭେଣ୍ଡି ଗୋଟେ ଗୋଟେ ଏବେ ବି ହେଉଛି। ଭେଣ୍ଡି ଗଛ ଅବଶ୍ୟ ମରିଗଲାଣି, କିନ୍ତୁ ଦେଖିପାରୁଥିବେ ଏଠି ଗୋଟେ ଗୋଟେ ଭେଣ୍ଡି ଏବେ ବି ହେଉଛି। ଆଣ୍ଡ ଏଇଠି କେଉଁଠି ଏ ଦେଖ, ଏଇଠି ଦେଖ, ଟିକେ ଟିକେ ଭେଣ୍ଡି ସବୁ ହେଇଛି ନା, ଗୋଟେ ଗୋଟେ ଭେଣ୍ଡି ଏବେ ବି ହେଉଛି। ଆଣ୍ଡ କିଛି ଭେଣ୍ଡି ଏମିତି ବୁଢ଼ା ହେଇଯାଇଛି। ଲଙ୍କା ପାଇ ହେଉଛି ଦେଖ, ଲଙ୍କାଟା କହିବାକୁ ନାହିଁ, ଦେଖ ଲଙ୍କା ହେଇଛି ଦେଖ। ଗଛ ଧୀରେ ଧୀରେ ମରିଗଲାଣି, ଅନା ବନା ଗଛ ସବୁ ଉଠି ଆସିଲାଣି, ତାକୁ ଆଜି ସଫା କରିଦେବା, ଆଜି ଅଛି ଘରେ। ତ ଇଏ ବି ଦେଖ, ଏଇ ଲଙ୍କା ହେଇଛି, ଗୋଟେ ଗୋଟେ ଲଙ୍କା ହେଉଛି। ଆଣ୍ଡ ତା ସାଙ୍ଗରେ ବାଇଗଣ ଗଛ, ଭାଇ ବାଇଗଣ ଗଛ ଯେତିକି ଲାଗିଥିଲା ନା, ଅଧାରୁ ଅଧିକ ମରିଯାଇଛି, ଅଧାରୁ ଅଧିକ ବାଇଗଣ ଗଛ ମରିଯାଇଛି। ଦେଖିପାରୁଥିବେ ଇଏ ଗୋଟେ ବାଇଗଣ ଗଛଟା ମରିଯାଇଛି, ଇଏ ଆଉ ହେବନି। ଏଇଟା ଗୋଟେ, ଏଇଟା ବି ଅଳ୍ପ ଅଳ୍ପ ହାଲକା ହାଲକା ଭଲ ଅଛି। ଆଣ୍ଡ ଏଇଟା ଦେଖ ଗୋଟେ ବାଇଗଣ ହେଇଛି ଆମ ବାଡ଼ିର ଏ ଗଛଟାରେ। ଏଇଟା ପୁରୁଣା ଗଛ, ମାନେ ନୂଆ ଗଛ ବୋଧେ, ସେଥିପାଇଁ ଏବେ ହେଇଛି ବାଇଗଣ। ଏସବୁ ନୂଆ ନୂଆ ଗଛ ଏଗୁଡ଼ା ଦେଖ, ଅନାବନା ଗଛ ପୁରା ଚାରିଆଡ଼େ ହେଇଗଲାଣି, ସଫା ହେଇନି, ବର୍ଷା ହେଉଛି ନା, ଡେଲି ଡେଲି ବର୍ଷା ହେଉଛି, ତ ସେଥିପାଇଁ ଏସବୁ ସଫା ହେଇପାରିନଥିଲା, ତ ସେଥିପାଇଁ ଏ ବାଡ଼ିର ଏଇ ଅବସ୍ଥା ବର୍ତ୍ତମାନ ହେଇଛି। ତ ଦେଖ ବାଇଗଣ ଗଛ ଅଛି, ଏ ଦେଖ ଏଇ କିଛି ବାଇଗଣ ଗଛ ଅଛି, କିନ୍ତୁ ଏମିତି ତାର ଅବସ୍ଥା ଦେଖୁଛନ୍ତି ନା। ତ ଏଇଟା ଗୋଟେ ଭେଣ୍ଡି ହେଇଛି ଦେଖ, ଏଠି କିଛିଟା ଭେଣ୍ଡି ହେଇଛି, ଗୋଟେ ଦୁଇଟା ତିନି ଚାରିଟା ଖଣ୍ଡ ଭେଣ୍ଡି ଏଇଠି ଅଛି। ଡେଲି ନା ଡେଲି କିଛି ନା କିଛି ଗୋଟେ ବାହାରି ଯାଉଛି। ଆଣ୍ଡ ଭାଇ ଗୋଟେ ଜହ୍ନି ହେଇଛି ଗୋଟେ ଜାଗାରେ ଦେଖାଉଛି। ତ ଦେଖ ଭେଣ୍ଡି ଗଛରେ ଓହଳିଛି ଜହ୍ନି, ଦେଖ ହେଇଗଲା ଭେଣ୍ଡି ଗଛରେ ଜହ୍ନି କେମିତି ଓହଳିଛି। ଏଇଟା ଉପରଟା ଭେଣ୍ଡି ଗଛ, ଏ ତଳେ ଦେଖ ଜହ୍ନି। ମାନେ ଜହ୍ନି ବାଡ଼ରେ ମାଡ଼ି ମାଡ଼ିକି ଆହୁରି ହେଲାନି, ଭେଣ୍ଡି ଗଛରେ ଆସିକି ମାରିଲା। ତ ଏମିତି କିଛି ଅଛି ବାଡ଼ିର ହାଲତ। ଆଣ୍ଡ କାକୁଡ଼ି ଗଛ, ତ କାକୁଡ଼ି ଗଛ କେଉଁ ପଟେ ଅଛି? ସେପଟେ ଅଛି, ମୁଁ ଦେଖାଉଛି। ତ କାକୁଡ଼ି ଗଛ ଏପଟେ ଏମିତି। ଏଇଟା ଗୋଟେ ବୋଇତାଳୁ ହେଇଛି ରେ ଭାଇ, ଏ ଦେଖ ଗୋଟେ କୁନି ବୋଇତାଳୁଟା ହେଇଛି ଏଠି ଆମର। ଏଠି ବି ଗୋଟେ କଷି ହେଇଛି, କିନ୍ତୁ କଷି ହେଉଛି କିନ୍ତୁ ମରିଯାଉଛି। ଯେମିତିକି ଏଇଟା ଗୋଟେ ଦେଖ ହେଇଛି, ହଳଦିଆ ପଡ଼ିଗଲାଣି, ସେ ଜନ୍ମରୁ ହଳଦିଆ। ତ ଏମିତି କିଛି ବାଡ଼ିର ହାଲତ ଅଛି। ଚାଲ କାକୁଡ଼ି ମା ପଟେ ଦେଖାଇ ଦେଉଛି। ସୋ।
ତ ଗାଇଜ୍, କାକୁଡ଼ି ଦେଖ, କାକୁଡ଼ି ହାଲତ କିଛି ଏମିତି, ବର୍ଷା ହେଇକି ତାର ଏମିତି ହେଇଯାଇଛି କାକୁଡ଼ି। ଆଣ୍ଡ କାକୁଡ଼ି ଗଛ ବୋଇତାଳୁ ଗଛ ପୁରା ମିଶି ଯାଇଛି ଚାରିଆଡ଼େ, ତ ସେଥିପାଇଁ କାକୁଡ଼ି ଦେଖାଯାଉନି। କାକୁଡ଼ି କେଉଁଠି ଏଇଠି କେଉଁଠି ଗୋଟେ ଦୁଇଟା ଗୋଟେ କଷି ହେଇଥିଲା। ଏଇଟା ଦେଖ ଗୋଟେ, ଏଇଟା ଗୋଟେ ହେଇଛି। ତ ବର୍ଷା ପାଇଁ ସବୁ ନଷ୍ଟ ହେଇଯାଉଛି ଭାଇ। ଡେଲି ଡେଲି ବର୍ଷା ହେଉଛି ନା, ତ ଡେଲି ଡେଲି ବର୍ଷା ହେବା ଫଳରେ ସବୁ କାକୁଡ଼ି ଏମିତି ଛୋଟରୁ ହିଁ ତାର ହଳଦିଆ ପଡ଼ିଯାଉଛି, ଆଉ ବଢ଼ୁନି, ଛୋଟ ବେଳଠୁ ହଳଦିଆ ପଡ଼ିଯାଉଛି। ତ ଏମିତି କିଛି ଅଛି ଆମ ବାଡ଼ିର ହାଲତ ସକାଳୁ ସକାଳୁ। ଆଣ୍ଡ ଖରା ପ୍ରବଳ ଜୋର ହେଇଛି ଗାଇଜ୍। ଆଣ୍ଡ ଦେଖ, ଲକି ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଓ ଲକି ମ୍ୟାଡ଼ାମ୍, ଟିକେ କୁହ, ଆଡ଼େ ବୁଲୁଛନ୍ତି। ସକାଳୁ ସକାଳୁ କୋଇଲି ରାବୁଛି କୁ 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 କୁ। ଖରା ବି ପୁରା ଜୋରସୋରରେ ଆସିଛି, ଯେମିତି ଦେଖିପାରୁଥିବେ ପୁରା ମସ୍ତ ନେଚର ଆଜି ଅଛି। ଖରା ଏବେ ଖରା ଦେଉଛି 12ଟା 1 ପର୍ଯ୍ୟନ୍ତ, 1 2ଟା ପର୍ଯ୍ୟନ୍ତ, ତାପରେ 2ଟା ପରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ରେଗୁଲାର ଏମିତି ଚାଲିଛି, ରେଗୁଲାର। ଦେଖିବା ଆଜି କ'ଣ ହେଉଛି, ଦେଖିବା। ଆଉ ଏଇ ଯେ ଆମର ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ଆସିଗଲା, ଆଳୁ ପରଟା ଆଣ୍ଡ ତା ସହିତ ଅଛି ଟମାଟୋ ସସ୍। ଆଣ୍ଡ ଲକିର ମୋର ବସିକି ଏବେ ଖାଉଛୁ। ତ ଚାଲ ଗାଇଜ୍, ଆଳୁ ପରଟା ସକାଳୁ ସକାଳୁ ଖାଇଦେବା। ଫାଇନାଲି ଆମର ଭଲ ଖାଇବା ଟିକେ ହେଇଗଲା ସକାଳୁ ସକାଳୁ, ଆଳୁ ପରଟା। ଆଣ୍ଡ ଏବେ ଟାଇମ୍ ସାଙ୍ଗମାନେ 9ଟା ବାଜିଲାଣି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେ ଲକି ଯିବ ବର୍ତ୍ତମାନ ଗାଧେଇ। ଏଇଠି ଶୋଇକି ବର୍ତ୍ତମାନ ଗଡ଼ୁଛି ଆଳୁ ପରଟା ଖାଇକି। ଏଇଠି ସକାଳୁ ସକାଳୁ ଆଳୁ ପରଟା ଖାଇ ଶୋଇକି କରୁଛି। ତ ସିଏ ଏବେ ଯିବ ଗାଧେଇ। ସେ ଗାଧେଇ ଆସିଲା ପରେ ତାକୁ ଛାଡ଼ିଦେବା ସ୍କୁଲରେ। ସ୍କୁଲରେ ଛାଡ଼ିଦେଇକି ଆସିଲା ପରେ ଦେଖିବା ବାକି ଘର କାମ କ'ଣ କ'ଣ ସବୁ ଅଛି ଆଜି କରିବା। କାହିଁକିନା ଯେହେତୁ ମୁଁ ଘରେ ଅଛି, ତ ଘର କାମ ଟିକେ କରିଦେବା। ସେ ଗଛ ଫଛ ଗୁଡ଼ା ଯେଉଁ ସଫା କରିବାର ଅଛି, ବାଇଗଣ ଗଛ ତାକୁ ସଫା କରିବାର ଅଛି, ତାକୁ ସଫା କରିବା। ଦେଖିବା ବାଡ଼ିଆଡ଼େ ଯିବା, ଯେଉଁ ଲେମ୍ବୁ ଗଛ ଲାଗିଥିଲା ସେ କେତେ ବଡ଼ ହେଲାଣି କ'ଣ, ତାକୁ ଟିକେ ଦେଖିଦେଇ ଆସିବା। ମାସେ ପାଖାପାଖି ହେଇଯିବ ମୁଁ ଯାଇନି। ଯେ ବର୍ଷା ଡେଲି ହେଉଛି, ସେ ବାଡ଼ିର ଅବସ୍ଥା ନାହିଁ, ପୁରା ଘାସ ଫାସ ଚାରିଆଡ଼େ ହେଇଗଲାଣି। ଠିକ୍ ଅଛି ନା ସାଙ୍ଗମାନେ? ତ ଚାଲ ଆଗେ ଲକିକୁ ନେଇକି ସ୍କୁଲରେ ଛାଡ଼ିଦେବା, ତାପରେ ଯାହା କରିବା। ଆଉ ଯେପର୍ଯ୍ୟନ୍ତ ଲକି ଗାଧେଇକିନା ବାହାରୁଛି ସ୍କୁଲ ଯିବା ପାଇଁ, ଚାଲ ଆମେ ସେ ଲଙ୍କା ଗଛ ଚାରିକଡ଼େ ଯେଉଁ ଗଛ ଅଛି ନା ଟିକେ ଟିକେ, ତାକୁ ଚାଲ ସଫା କରିଦେବା। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବାଡ଼ି ସଫା ହେଇଯାଇଛି। ବାଡ଼ି ନାହିଁ, ଲଙ୍କା ଗଛ ଚାରିପଟେ ଯେଉଁ ଏତିକ ଗଛ ଥିଲା, ଅନାବନା ଗଛ ଥିଲା, ତ ତାକୁ ସଫା କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟି ଗୋଟି ଦେଖାଯାଉଛି, ଦେଖିପାରୁଥିବେ। ବାସ୍, ୟା ଦେହରେ ଖାଲି ଆକୁ ଟିକେ ସାର ଦେଇଦେବା। ସାର ଦେଇଦେଲେ ଗଛ ପୁରା ହେଲା, ଆଉ ପୁରା ଜମେଇଲା। ଆଉ ଯାହା ଲଙ୍କାଟା ସବୁଠାରୁ ଲଙ୍କାଟା, ଆରେ ୟାର ଦେଖ, ଏଇଠି ମୋର ଗୋଟେ ଛିଣ୍ଡିଗଲା ରେ। ଦେଖାଯାଉଛି ନା? ଭିଜିବଲ୍ ହେଉନି ନା? ଏ ଦେଖ, ଗୋଟେ ସରୁ ଗାର ଟାଇପ୍ର ପଡ଼ିଛି ନା? ଦେଖ, ସେଇଟା କେଉଁଠି ଗୋଟେ କଟିଗଲା। କେମିତି କ'ଣ କଟିଲା ମୁଁ ବି ଜାଣିପାରିଲିନି। ଗଛ ଉପରଲା ଭିତରେ କେମିତି କ'ଣ କଟିଯାଇଛି। ସୋ ଗାଇଜ୍, ଲକି ଏବେ ବାହାରି ସାରିଛି ବର୍ତ୍ତମାନ ସ୍କୁଲ ଯିବା ପାଇଁ, ବର୍ତ୍ତମାନ ରେଡ଼ି ସାରିଛି। ତ ଚାଲ ତାକୁ ଯିବା ସ୍କୁଲରେ ବର୍ତ୍ତମାନ ଛାଡ଼ି ଦେଇକି ଆସିବା। ଚାଲ। ଗାଇଜ୍, ଆମ ଗାଡ଼ି ବି ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ଗାଡ଼ି ଟିକେ କାଦୁ ଫାଦୁ ହେଇଯାଇଥିଲା, ବାବା ତାକୁ ଟିକେ ସଫା କରିଦେଇଛନ୍ତି। ସକାଳୁ ସକାଳୁ ଟିକେ ଚକଚକିଆ ଦେଖାଯାଉଛି।
ନନା ଏବେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ସୋ ଗାଇସ୍, ଏବେ ମୋ ସ୍କୁଲ ଯିବା ଟାଇମ୍ ହେଇଗଲା, ମୁଁ ଏବେ ଯାଉଛି, ଆସିଲେ ଦେଖାହବ।
ଏବେ ଲକି ବର୍ତ୍ତମାନ ମୁଁ ସ୍କୁଲରେ ଛାଡ଼ିକି ଆସିସାରିଲାଣି। ତ ଏବେ ଯାଉଛି ଆମ ବାଡ଼ିଆଡ଼େ। ଆଣ୍ଡ ଦେଖିପାରୁଥିବେ ଟ୍ରାଇପଡ଼ ୱିଥ୍ ଛୋଟ ଟାଙ୍ଗିଆ ଦା ସବୁ ନେଇକି ଯାଉଛି। ତ ଚାଲ ଯିବା, ବାଡ଼ିରେ କ'ଣ ସଫାସଫି ଟିକେ କରିବାର ଅଛି, ଗଛ ମୂଳ ଗୁଡ଼ା ସେଗୁଡ଼ା ଦେଖିକି ଆସିବା। ଦେଖିପାରୁଥିବେ ବର୍ତ୍ତମାନ ରାସ୍ତା କିଛି ଆମର ଏମିତି ଭାବରେ ଅଛି। ଚାରିଆଡ଼େ ପୁରା ଘାସ ନଟି ହେଇଯାଇଛି, ବର୍ଷା ହେଇକି ଡେଲି ଡେଲି ଭିତରକୁ ପଶିବାକୁ ବି ଡର ଲାଗୁଛି। ଦେଖ, ପୁରା ଅଳିଆ। ସୋ ଗାଇଜ୍, ଏଠି ଆମର କେତେଟା ଗଛ ଏବେ ରିସେଣ୍ଟଲି ଲଗା ହେଇଛି, ଯାହାକି ମନ୍ଦାର ଡାଳ ଦେଖିପାରୁଥିବେ, ଲାଇନ୍ ହେଇକି ଲଗା ହେଇଯାଇଛି। ଆଣ୍ଡ ବାଡ଼ିର ଅବସ୍ଥା ଦେଖ, କୋଳା ସବୁ ହେଇଯାଇଛି। ଏ ଗଛ ଗୁଡ଼ା ବି ସବୁ ଚାରିକର ସବୁ ଝାଟି ମାଟି ହେଇଯାଇଛି, ପୁରା ଅଳିଆ ହେଇଯାଇଛି। ଦେଖ, ସେ ଲେବୁ ଗଛ ବି ହେଇଯାଇଛି। ଆଣ୍ଡ ଆଜି ଖରା ବହୁତ ହି ଜୋର ଦେଇଛି, ବହୁତ ହି ଜୋର ଆଜି ଖରା ଆସିଛି। ଜାଣିନି ଆଗକୁ ବର୍ଷା ହେବ କି ନାହିଁ। ଦେଖ, ଏସବୁ ବାଡ଼ିର ଅବସ୍ଥା ବର୍ତ୍ତମାନ ଏଇଭଳିଆ ହେଇଯାଇଛି। ସୋ ଗାଇଜ୍, ଗୋଟେ ଗଛ ଆମର ବର୍ତ୍ତମାନ ସଫା ହେଇଛି, ଯେମିତିକି ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ସଫା ହେଇଗଲା, ତ ଏଇଟା ଟିକେ ଫାଙ୍କା ଫାଙ୍କା ଦେଖାଗଲା। ତ ଏବେ ଆଉ ଗୋଟେ ଗଛ ଅଛି ଏଇଠି। ଏଇଟା ଗୋଟେ ବଡ଼ ଗଛ ହେଇଗଲାଣି। ଏଇଟା ନ ଆଣିଲେ ଇଏ ବି ସେମିତି ବହୁତ ବଡ଼ ହେଇଯିବ। ତ ଏଇଟାକୁ ଏବେ ହାଣିବା ଆମେ। ସୋ ଗାଇଜ୍, ଦେଖିପାରୁଥିବେ ପୂର୍ବରୁ କେମିତି ଦେଖାଯାଉଥିଲା ଏ ଜାଗାଟା, ଆଉ ଏବେ କେମିତି ଦେଖାଯାଉଛି। ଏବେ ସଫା ହେଇଯାଇଛି, ସଫା ସଫା ବର୍ତ୍ତମାନ ଦେଖାଯାଉଛି। ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ଏବେ। ଆଣ୍ଡ ମୋ ହାଲତ ପୁରା ଖରାପ। ଖରାରେ କେତେ ଜୋର ଖରା ହେଉଛି ଦେଖ। ଗାଇଜ୍, ଫାଇନାଲି ଏପଟେ ଏତିକି, ଏପଟେ ଏ ଗଛ, ଆଉ ସେ ମଝିରେ ଆମ୍ବ ଗଛ ଦୁଇଟା ଅଛି, ଆଉ ଏତିକି ଦେଖିପାରୁଥିବେ। ତ ଏସବୁ ବର୍ତ୍ତମାନ ସଫା ହେଇଗଲା। ଆଉ ଚାଲ ଯିବା ଏବେ ଘରକୁ।
ଗାଧେଇବା।
2,000 years later.
Hey guys, finally ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 3:30। ଆଣ୍ଡ ସେଠୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି, ମାନେ ବହୁତ ଟାୟାର୍ଡ଼ ଲାଗିଲା, ତ ଗାଧେଇକି ଟିକେ ରେଷ୍ଟ କରୁଥିଲି, ଗାଧେଇ ଖାଇକି ଟିକେ ରେଷ୍ଟ କରୁଥିଲି। ତ ଏବେ ଟାଇମ୍ ହେଲାଣି 3:30 ଆଣ୍ଡ ଏବେ ମୋର ଗୋଟେ ପାର୍ସଲ୍ ଆସିଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ମାନେ ଦେଖିବା ପାଇଁ ଚାହୁଁଛି ଯାହାକି ଆପଣମାନଙ୍କୁ। ତ ଏଇଟା ହେଉଛି ମୋ ସେଇ ପାର୍ସଲଟା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଆମାଜନ୍ରେ ଗୋଟେ ଅର୍ଡ଼ର କରିଥିଲି ପାର୍ସଲ୍। ଆଣ୍ଡ ଏଇଟା କ'ଣ, ଚାଲ ଆମେ ଏଇଟା ଖୋଲିକି ଦେଖିବା। ଏଇଟା କିଛି ଏମିତି ଭାବରେ ଆପଣମାନେ ଦେଖିପାରୁଥିବେ। ତ ଚାଲ ଆକୁ ବର୍ତ୍ତମାନ ଅନବକ୍ସିଂ କରିବା। ତ ଗାଇଜ୍, ଦେଖିପାରୁଥିବେ, ତ ବକ୍ସଟା ଆମର ବର୍ତ୍ତମାନ ଖୋଲି ଯାଇଛି। ତ ୟା ଭିତରେ ଆମର ଗୋଟେ ଅଛି ପାଉଚ୍। ଆରେ ବା, ବଢ଼ିଆ ପାଉଚ୍ ଗୋଟେ ଅଛି। ତ ଗାଇଜ୍, ଏଇଟା ହେଉଛି ଆକ୍ସନ୍ ପ୍ରୋର ଗୋଟେ ମୁଁ ଅର୍ଡ଼ର କରିଥିଲି, ଯାହାକି ହେଲମେଟ୍ରେ ମାଉଣ୍ଟ କରିବା ପାଇଁ। ତ ଏଇଟା ଆସିଯାଇଛି ଫାଇନାଲି ଆଜି ନୂଆ ହେଲମେଟ୍ ପାଇଁ। ତ ଚାଲ ଆକୁ ଖୋଲିବା ଆଣ୍ଡ ଖୋଲିକି ଦେଖିବା। ଦେଖୁଥିବେ, ତ ଫାଇନାଲି ଆମର ଏଇଟା ବାହାରି ସାରିଛି। ଆଣ୍ଡ ୟା ଭିତରେ ଆମକୁ ଗୋଟେ ମିଳୁଛି, ଏଇଟା କ'ଣ? ଏଇଟା ଗୋଟେ ମୋବାଇଲ ଇଏ କରିବା ପାଇଁ, ମୋବାଇଲକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଦେଇଛନ୍ତି। ତ ଏଇଟା ଗୋଟେ, ତା ସହିତ ଆମକୁ ମିଳୁଛି ଏଇଟା ଗୋଟେ ମୋବାଇଲ ହୋଲ୍ଡର। ଦେଖିପାରୁଥିବେ, କିଛି ଏମିତି କ୍ୱାଲିଟି ଅନୁସାରେ ଭଲ ଅଛି ମୋବାଇଲ ହୋଲ୍ଡର ଗୋଟେ ଏମିତି। ଆଣ୍ଡ ତା ସହିତ କ'ଣ ମିଳୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ସହିତ ମିଳୁଛି ଏଇଟା ଗୋଟେ ମାଉଣ୍ଟ। I think ଏଟାକୁ କୁହନ୍ତି ଆମର ଜେ ମାଉଣ୍ଟ ସାୟଦ। ଏଟା ବାହାରିବ ନା ବାହାରିବନି? ବାହାରିବନି ସାୟଦ, ପୁରା ଫିକ୍ସ ବାଲାଟା ଏଇଟା। ଏଇଟା ଗୋଟେ ଦେଇଛନ୍ତି ଆଣ୍ଡ ଏଇଟା ଗୋଟେ ଦେଇଛନ୍ତି। ଏଟାକୁ ଏଇଠି ଲଗେଇକି କେମିତି ଲଗାଯାଏ ଏଇଠି? ଓ, ଏମିତି ଏଟାକୁ ଏମିତି ଲଗେଇକି ଏଇଟାକୁ ଏଇଠି ଲଗାଯାଏ, ସାଇଡ଼୍ ଟାଇଟ୍ କରାଯାଏ ଏମିତି ଭାବରେ। I think ଏଇଟା ଉପରକୁ ରହିବ। ହଁ, ଏଇଟା ରହିବ ଉପରେ ଆଣ୍ଡ ଏଇଟା ଏମିତି ତା ସହିତ ଆଟାଚ୍ ହେବ ଏଇଟା। ଏଇଭଳିଆ ରହିବ। ତ ଦେଖିପାରୁଥିବେ, ଏଇଟା କିଛି ଏମିତି ଭାବରେ। ଆଣ୍ଡ ଫିତାର କ୍ୱାଲିଟି ବି କିଛି ଠିକ୍ ଠାକ୍ ଅଛି। ବାସ୍ ତାକୁ ଆଟାଚ୍ କରିକି ଦେଖିବା କେମିତି କ'ଣ କାମ କରୁଛି ଆଉ କେମିତି କ'ଣ କାମ କରୁନାହିଁ। ଗାଇଜ୍, ଯେମିତିକି ଦେଖିଲେ କି ଏଇଟା ହେଉଛି ହେଲମେଟ୍ର ଚିନ୍ ମାଉଣ୍ଟ କି ଯାହା ବି ଗୋଟେ କୁହନ୍ତୁ, ଏଇଟା ଆକ୍ସନ୍ ପ୍ରୋର ଗୋଟେ ଆସିଛି। ତ ଚାଲ, ବର୍ତ୍ତମାନ ଆମ ହେଲମେଟ୍ ଯେମିତି ଆସିଥିଲା ସେମିତି ହିଁ ଥୁଆ ହେଇଛି ପେଟି ଭିତରେ ବସିକି। ତ ତାକୁ ଟୋଟାଲି ଆଜି ପର୍ଯ୍ୟନ୍ତ ୟୁଜ୍ କରାହେଇନି। ତ ଚାଲ ତାକୁ ଆଜି ୟୁଜ୍ କରିବା। ଗାଇଜ୍, ଦେଖିପାରୁଥିବେ, ଆମ ହେଲମେଟ୍ ଯେମିତି ଡବାରେ ପଶିଥିଲା ସେମିତି ହିଁ ଅଛି। ତ ଆଜି ପର୍ଯ୍ୟନ୍ତ ତାକୁ ୟୁଜ୍ ବି କରାହେଇନି, ତା ସ୍କ୍ରିନ୍ ଗାର୍ଡ଼ ବି ଆଜି ପର୍ଯ୍ୟନ୍ତ ବାହାର କରାହେଇନି। ଦେଖ, ଯେମିତି ଥିଲା ପୁରା ସେମିତି ହିଁ ଅଛି। ତ ଆଜି ୟାକୁ ଟେଷ୍ଟିଂ କରିବା, ଠିକ୍ ଅଛି? ଦେଖ ଏଇଟା, ଚାଲ। ସୋ ଗାଇଜ୍, ସେଇଟା ହେଉଛି ଆମ ହେଲମେଟ୍, ଯାହାକି ଦେଖିପାରୁଥିବେ କିଛି ଏମିତି ଭାବରେ। ତ ଚାଲ ଏବେ ୟାକୁ ଏଠି ବାନ୍ଧିକି ଦେଖିବା ଏଇଟା ହେଉଛି ନା ନାହିଁ, ପରଫେକ୍ଟଲି କାମ କରୁଛି କି ନାହିଁ। ତ ଏଇଟା ବନ୍ଧାଯିବ ଏଇଭଳି, ଠିକ୍ ଅଛି ନା? ତ ଗାଇଜ୍, ମୁଁ ଏଇଟା ବାନ୍ଧିକି ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଆମ ହେଲମେଟ୍ ଫିଟିଂ ହେଲା ପରେ କିଛି ଏମିତି ଭାବରେ ଦେଖାଯାଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ କିଛି ଏମିତି ଭାବରେ ତାର ଦେଖାଯାଉଛି ଫିଟିଂ ହେଲା ପରେ। ତ ଫାର୍ଷ୍ଟ ଟାଇମ୍ କରୁଛି ଭାଇ, ମୋର କିଛି ବି ଏକ୍ସପିରିଏନ୍ସ ନାହିଁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଣ୍ଡ ଏଇଟା କେତେ କ'ଣ ଟାଇଟ୍ କରିବା ପାଇଁ ପଡ଼ିବ? ଟାଇଟ୍ ତ ମୁଁ ଠିକ୍ଠାକ୍ କରିଦେଇଛି ବୋଧେ, ତଥାପି ଦେଖିବା। ଆଣ୍ଡ ଏଇଟା ହେଉଛି ତା ସ୍କ୍ରୁଟା। ବାକି ମୋବାଇଲ ଲଗେଇକିନା ଗୋଟେ ଟ୍ରାଏଲ୍ ନେଇଯିବା, ତାପରେ ଜଣାପଡ଼ିବ କେତେ କ'ଣ ଏଇଟା ଠିକ୍ଠାକ୍ ହେଉଛି ନ ହେଉଛି। ଦେଖିପାରୁଥିବେ, ଫାଇନାଲି ଆମର ମୋବାଇଲ ବର୍ତ୍ତମାନ ଲାଗିସାରିଛି ଏଥିରେ। ତ ଲାଗିଲା ପରେ କିଛି ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ହେଲମେଟ୍ରେ ମୋବାଇଲ ଲାଗିଲା ପରେ ଦେଖ, କିଛି ଏମିତି ଭାବରେ ଦେଖାଯାଉଛି। ତ ଏଇଟା ଟେଷ୍ଟିଂ କଲା ପରେ ହିଁ, ଭିଡ଼ିଓ ବନେଇଲା ପରେ ହିଁ ଜଣାପଡ଼ିବ କି ଆକ୍ଚୁଆଲି ଏଇଟା ଭଲ ନା ଖରାପ। ମୋତେ ତ ଏତେ ଖାସ୍ କିଛି ଲାଗୁନି, କାହିଁକିନା ମୁଁ ଅଲରେଡ଼ି ହେଲମେଟ୍ଟା ପିନ୍ଧିକି ଦେଖିଥିଲି। ତ ହେଲମେଟ୍ ପିନ୍ଧିଲା ପରେ ନା ମୋବାଇଲ କିଛି ଦେଖାଯାଉନି। ତ ଏଇଟା ଏଇଭଳିଆ କି କ'ଣ, ମୁଁ କିଛି ଠିକ୍ସେ ଜାଣିପାରୁନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ନା। ତ ଗୋଟେ ଭିଡ଼ିଓ ବନେଇକି ଦେଖିବା, ତାପରେ ଜଣାପଡ଼ିବ। ଆଉ